ଟ୍ୟୁବ୍ ରୋଜ୍ କର୍ପୋରେସନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି company formation or company registration in abroad ବିଷୟରେ। ଆପଣ କେମିତି ଏବ୍ରଡ଼ରେ, ୟାନି ଆଉଟ୍ ଅଫ୍ ଇଣ୍ଡିଆ, ଫରେନ୍ କଣ୍ଟ୍ରିରେ କେମିତି ଆପଣଙ୍କର କମ୍ପାନୀକୁ ରେଜିଷ୍ଟ୍ରେସନ୍ କରିବେ। ମୁଁ ଏ ଭିଡ଼ିଓରେ ଆମ ଏ ଚ୍ୟାନେଲରେ, ଟ୍ୟୁବ୍ ରୋଜ୍ କର୍ପୋରେସନ୍ ଓଡ଼ିଆ ଚ୍ୟାନେଲରେ କାଫି ସାରା ଭିଡ଼ିଓଜ୍ ଆପଣଙ୍କୁ ବନାଉଛି ଆପଣଙ୍କ ପାଇଁ। ଗୋଟେ ହେଲା ଆପଣଙ୍କର ଜବ୍ସ ବିଷୟରେ, ଚାକିରି ବିଷୟରେ ଭିଡ଼ିଓ ବନାଉଛି। ଆପଣ ବିଜନେସ୍ ଫରେନ୍ କଣ୍ଟ୍ରିରେ କେମିତି ବିଜନେସ୍ କରିବେ ସେ ବିଷୟରେ ଭିଡ଼ିଓ ବନାଉଛି और ଆପଣ ଫରେନ୍ କଣ୍ଟ୍ରିରେ କେମିତି ପଢ଼ିବେ, ଏଜୁକେସନ୍ କେମିତି ନେବେ, ସେ ବିଷୟରେ ବି ଭିଡ଼ିଓ ବନାଉଛି। ବହୁତ ସାରେ ଡିଫରେଣ୍ଟ ଟପିକ୍ ଉପରେ ଭିଡ଼ିଓ ବନାଉଛି। ଯଦି ଆପଣ ଜଣେ ବିଜନେସମ୍ୟାନ୍ ଥାନ୍ତି, ଆପଣ ମୋ ଭିଡ଼ିଓଜ୍ ଦେଖିପାରିବେ। ମୋ ଭିଡ଼ିଓଜ୍ ରହିବ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ, ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ବିଷୟରେ ଏବଂ ରହିବ କମ୍ପାନୀ ଫର୍ମେସନ୍ ଇନ୍ ଏବ୍ରଡ଼ ବିଷୟରେ। କେମିତି ଆପଣ ନିଜର ବ୍ୟବସାୟ, ଆପଣଙ୍କ ବିଜନେସ୍କୁ କେମିତି ଆପଣ ଆଉଟ୍ ଅଫ୍ ଇଣ୍ଡିଆକୁ ନେଇପାରିବେ, ଫରେନ୍ କଣ୍ଟ୍ରିରେ କେମିତି ଆପଣ କମ୍ପାନୀକୁ ଆପଣ ରେଜିଷ୍ଟ୍ରେସନ୍ କରିକି ଷ୍ଟାର୍ଟ କରିପାରିବେ, ସେ ବିଷୟରେ ମୁଁ କାଫି ସାରା ଭିଡ଼ିଓଜ୍ ବନାଉଛି। ଆଉ କେମିତି ଆପଣ ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ, ସେ ବିଷୟରେ ମୁଁ ଡିଫରେଣ୍ଟ ଭିଡ଼ିଓଜ୍ ବନାଉଛି। ତ ଆଜିର ଏ ଭିଡ଼ିଓର ଟପିକ୍ ହେଲା foreign sorry company formation in abroad। କଣ୍ଟ୍ରିର ନାମ ହେଲା ଆର୍ମେନିଆ। ଆର୍ମେନିଆ ଦେଶରେ କେମିତି ଆପଣଙ୍କର ନିଜର କମ୍ପାନୀ ଆପଣ ଷ୍ଟାର୍ଟ କରିବେ, ସେ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସରେ ଏ ଭିଡ଼ିଓରେ କହିବି। ଆର୍ମେନିଆ ଗୋଟେ ଦେଶ ଅଛି ଯିଏକି Eastern Europe and Central ଏସିଆର ବର୍ଡ଼ରରେ ଅଛି ଆର୍ମେନିଆ। ଛୋଟ ଦେଶ ଅଛି ଆର୍ମେନିଆ। ଖ୍ରୀଷ୍ଟିଆନିଟି ବେଶୀ ଅଛନ୍ତି, ଖ୍ରୀଷ୍ଟିଆନିଟି କଣ୍ଟ୍ରି ଅଛି ଆର୍ମେନିଆ। ବହୁତ ଛୋଟ କଣ୍ଟ୍ରି ଅଛି। ଆର୍ମେନିଆର ନର୍ଦର୍ନ ପାର୍ଟରେ, ନର୍ଥ ପାର୍ଟରେ ଅଛି ରଷିଆ, ଜର୍ଜିଆ ଆଣ୍ଡ ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଟର୍କି ଆଣ୍ଡ ସାଉଥରେ ଅଛି ଇରାନ और ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଆଜରବାଇଜାନ। ଆର୍ମେନିଆ ସହିତ ଇରାନ ଆଣ୍ଡ ଜର୍ଜିଆର ଭଲ ସମ୍ପର୍କ ଅଛି, ଭଲ ରିଲେସନ୍ ଅଛି। କିନ୍ତୁ ଆର୍ମେନିଆ ସହିତ ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଟର୍କି और ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଆଜରବାଇଜାନ ସହିତ ଭଲ ସମ୍ପର୍କ ନାହିଁ। ସେଥିପାଇଁ ୱେଷ୍ଟର୍ଣ୍ଣ ଆଣ୍ଡ ଇଷ୍ଟର୍ଣ୍ଣ ପାର୍ଟରେ ବର୍ଡ଼ର ତାଙ୍କର କ୍ଲୋଜ୍ ଅଛି। ଦୁଇ ସାଇଡ଼ର ରୋଡ଼ୱେଜ୍ କିମ୍ବା ରେଲୱେଜ୍ ଚାଲୁନି। ଓନ୍ଲି ଆର୍ମେନିଆର ବର୍ଡ଼ର ଖୋଲା ଅଛି। ନର୍ଦର୍ନ ପାର୍ଟରେ ଅଛି ଜର୍ଜିଆ ଆଉ ସାଉଥରେ ଅଛି ଇରାନ। ଠିକ୍ ଅଛି। ତ ଛୋଟ ଛୋଟ ଦେଶ ଅଛି, ଛୋଟ ସା ଦେଶ ଅଛି। ଆର୍ମେନିଆ ସହିତ ଭାରତର ଭଲ ସମ୍ପର୍କ ଅଛି। ଆମ ଦେଶ ଇଣ୍ଡିଆ ସହିତ ଆର୍ମେନିଆର ଭଲ ସମ୍ପର୍କ ଅଛି। ଆର୍ମେନିଆର ରାଜଧାନୀର ନାମ ହେଲା ୟେରେଭାନ। ପପୁଲେସନ୍ ୟାନି ଲୋକ ସଂଖ୍ୟା ହେଲେ 29 ଲାକ୍ସର ପପୁଲେସନ୍, ବହୁତ କମ୍ ଲୋକ ସଂଖ୍ୟା ଅଛି। ଏବଂ ଆର୍ମେନିଆର ଲାଙ୍ଗୁଏଜ୍, ତାଙ୍କର ଭାଷା ହେଲା ଆର୍ମେନିଆନ ଲାଙ୍ଗୁଏଜ୍ ଆଉ ରଷିଆନ ଲାଙ୍ଗୁଏଜ୍। ଆର୍ମେନିଆରେ ଦୁଇଟା ଭାଷାରେ ସେମାନେ କଥା ହୁଅନ୍ତି, ଗୋଟେ ହେଲା ରଷିଆନ, ଗୋଟେ ହେଲା ଆର୍ମେନିଆନ। ରଷିଆନ କାହିଁକି କୁହନ୍ତି? Because ଆର୍ମେନିଆ 1991 ପୂର୍ବରୁ ଆର୍ମେନିଆ ରଷିଆ ଅଣ୍ଡରରେ ଥିଲା। ରୁଷିଆ ଆଗରେ ରଷିଆ, ଏବେ ଅଛି ରୁଷିଆ। ଆଗରୁ ଆମେ କହୁଥିଲେ 1991 ପୂର୍ବରୁ USSR। ଠିକ୍ ଅଛି। USSR dissolve ହେଇଗଲା, ଭାଙ୍ଗିଗଲା, 15ଟା କଣ୍ଟ୍ରି ହେଇଗଲା। ସେଥିରେ ଆର୍ମେନିଆକୁ ଆଜାଦ ମିଳିଲା, ଆର୍ମେନିଆକୁ ଇଣ୍ଡିପେଣ୍ଡେଣ୍ଟ ମିଳିଲା। ଆର୍ମେନିଆ 1991 92ରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ବନିଗଲା। ଆର୍ମେନିଆ ଛୋଟ ଦେଶ ଅଛି। ସେଥିପାଇଁ ଆଜି ବି ଆର୍ମେନିଆନ ସ୍କୁଲ କଲେଜରେ ରଷିଆନ ପଢ଼ାଯାଏ और ସେଠିକାର ଲୋକମାନେ ଦୁଇଟା ଭାଷାରେ କଥା କୁହନ୍ତି, ରଷିଆନ ଭାଷା ଆଣ୍ଡ ଆର୍ମେନିଆନ ଭାଷାରେ। ଠିକ୍ ଅଛି। ତାଙ୍କର କରେନ୍ସି ହେଲା, ତାଙ୍କର ଟଙ୍କାର ନାଁ ହେଲା, ଆର୍ମେନିଆର ଟଙ୍କାର ନାଁ ହେଲା ଆର୍ମେନିଆନ ଡ୍ରାମ୍। ଆମେ ଯେମିତି ଇଣ୍ଡିଆରେ କହୁଛେ ଇଣ୍ଡିଆନ୍ ରୁପିସ୍, ଇଣ୍ଡିଆନ୍ ଟଙ୍କା, ସେଥିପାଇଁ ଆର୍ମେନିଆର ସେଠିକାର ଟଙ୍କାର ନାଁ ହେଲା ଆର୍ମେନିଆନ ଡ୍ରାମ୍। ସେ ଆର୍ମେନିଆନ ଡ୍ରାମ୍ ଇଣ୍ଡିଆନ୍ ରୁପିସ୍ ଠାରୁ ବହୁତ କମ୍ ଅଛି। ୟାନି 100 Indian rupees ଆର୍ମେନିଆର କରିବ 7 ହେବ। ମୁଁ ଆପଣଙ୍କୁ ଦେଖାଉଛି, ତାର କାଲକୁଲେସନ୍ କରି ଦେଖାଉଛି ଆର୍ମେନିଆର କେତେ ପ୍ରାଇସ୍ ଆସିବ। ଆର୍ମେନିଆନ ଡ୍ରାମ୍ ଆମର 100 ହେଲେ, ଆମର 100 ହେବ, ତାଙ୍କର 700 ହେବ। ଠିକ୍ ଅଛି। ତ ଆପଣ ଦେଖିଦିଅନ୍ତୁ ଆର୍ମେନିଆନ ଡ୍ରାମ୍ ଇଣ୍ଡିଆନ୍ କରେନ୍ସିର କେତେ ଭ୍ୟାଲୁ ଅଛି। ସୋ ଆପଣ ଡିଟେଲ୍ସରେ କହିଦେଲି, ନେବରିଂ କଣ୍ଟ୍ରିଜ୍ ବିଷୟରେ କହିଦେଲି, ଆର୍ମେନିଆ ବିଷୟରେ କହିଦେଲି ଆଉ ଆର୍ମେନିଆର କମ୍ପାନୀ ଫର୍ମେସନ୍ ବିଷୟରେ କହୁଛି। ଆର୍ମେନିଆର କେଉଁ କେଉଁ ବିଜନେସେସ୍ ଆପଣ କରିପାରିବେ ସେ ବିଷୟରେ କହୁଛି। ଆଗେ କ'ଣ ବିଜନେସ୍ ଅପରଚ୍ୟୁନିଟିଜ୍ ଅଛି ଆର୍ମେନିଆରେ? ଫାର୍ଷ୍ଟ ହେଲା ବ୍ରାଣ୍ଡି ବନେଇବା। ବ୍ରାଣ୍ଡି ବହୁତ ଫେମସ୍ ଅଛି, ଆର୍ମେନିଆନ ବ୍ରାଣ୍ଡି। ଆର୍ମେନିଆର ବ୍ରାଣ୍ଡି ୱାର୍ଲଡ ୱାଇଡ୍ ଫେମସ୍ ଅଛି, ଆର୍ମେନିଆର ବ୍ରାଣ୍ଡି और ଆର୍ମେନିଆର ୱାଇନ୍। ଆର୍ମେନିଆରେ ଫ୍ରୁଟ୍ସ ବହୁତ ପ୍ରଚୁର, ପ୍ରଚୁର ଭାବରେ ଫ୍ରୁଟ୍ସ ଗ୍ରୋ ହୁଏ। ଫ୍ରୁଟ୍ସରେ ହେଲା ଆପେଲ୍ ୟାନି ସେଉ ଆଣ୍ଡ ପିଚ୍ ଆଣ୍ଡ ବହୁତ ସାରା ଗ୍ରେପ୍ସ, ଏସବୁ ସେଠି ଗ୍ରୋ ହୁଏ। ଆର୍ମେନିଆରେ ବେଶୀ ଆପେଲ୍ ହୁଏ ଆଉ ପିଚ୍ ହୁଏ। ଆପେଲର ଦାମ ବହୁତ ଚିପ୍ ଅଛି। ଆପଣ ଯଦି କେବେ ଆର୍ମେନିଆ ଯିବେ, ଆର୍ମେନିଆରେ ଆପଣଙ୍କୁ ମାର୍କେଟରେ ଇଣ୍ଡିଆନ୍ ରୁପିସ୍ ଯେଟା ବେଷ୍ଟ ଆପେଲ୍ ଇଣ୍ଡିଆନ୍ ରୁପିସ୍ରେ ଆପଣଙ୍କୁ 10 ରୁପିସ୍ରେ, 15 ଟଙ୍କାରେ ମିଳିବ। 10 ଟଙ୍କା 15 ଟଙ୍କାରେ ଆପେଲ୍ ମିଳିବ। ଆଉ ଯେଟା ଟିକେ ଖରାପ ଟାଇପ୍ର ଆପେଲ୍ ଥିବ, ସେଟା ରହିବ ଆପଣଙ୍କର 5 ଟଙ୍କାରେ ମିଳିବ। ଠିକ୍ ଅଛି। ଯଦି ଆପଣ ଜଣେ ଆପେଲ୍ ବ୍ୟବସାୟ ଆପେଲର ବ୍ୟବସାୟ କରିବା ପାଇଁ ଚାହାନ୍ତି, ତ ଆର୍ମେନିଆରୁ ଆପଣ ଇମ୍ପୋର୍ଟ କରିକି ଇଣ୍ଡିଆରେ ସେଲ୍ କରିପାରନ୍ତି। ଡିପେଣ୍ଡ କରେ, ଆପଣ କାର୍ଗୋରେ ଚେକ୍ କରିପାରିବେ, ଆର୍ମେନିଆରୁ କଣ୍ଟେନର ଯଦି ଆସିବ କେତେ ପଇସା ଲାଗିବ, ସେଟା ହିସାବ କରି ଦେଖିପାରିବେ। ଆର୍ମେନିଆରେ ଆପଣଙ୍କୁ 10 ରୁପିସ୍ରେ, ₹5, ₹10, 15 ଟଙ୍କାରେ ଆପଣଙ୍କୁ ଆପେଲ୍ ୟାନି ସେଉ ପ୍ରଚୁର ଭାବରେ ମିଳିପାରିବ। ଓକେ, ଆଉ କ'ଣ ବିଜନେସ୍ କରିପାରିବେ? ୱାଇନ୍। ଆପଣଙ୍କ ନିଜ ବ୍ରାଣ୍ଡରେ ବନେଇକି ୱାଇନ୍ ସେଠି ଇମ୍ପୋର୍ଟ କରିପାରିବେ ଇଣ୍ଡିଆ ଆଣ୍ଡ ୱାଇନ୍ ସେଲ୍ କରିପାରିବେ, ଡିଷ୍ଟ୍ରିବ୍ୟୁଟ୍ କରିପାରିବେ। ଆଉ ଯେତେ ସାରା ଆପେଲ୍ ଅଛି, ପିଚ୍ ଅଛି, ଆଉ ତାଙ୍କର ବହୁତ ସାରା ଅଛି ୱାଲନଟ୍ସ, ଆଉ ଆପଣଙ୍କର ଗ୍ରେପ୍ସ, ଏଗୁଡ଼ା ସବୁ ବହୁତ ହୁଏ। ଫ୍ରୁଟ୍ସ ଆପଣ ସେଠି ଇମ୍ପୋର୍ଟ କରିକି ଇଣ୍ଡିଆରେ ସେଲ୍ କରିପାରିବେ। ଆଉ ଚକୋଲେଟ୍ସ, ବିସ୍କିଟ୍ସ, ବହୁତ ସାରା varieties of European style chocolates, biscuit ସେଠି ଅଛି, ସେଠୁ ଆପଣ ଇମ୍ପୋର୍ଟ କରିକି ଇଣ୍ଡିଆରେ ସେଲ୍ କରିପାରିବେ। ଠିକ୍ ଅଛି, ତ ବହୁତ ସାରା ପ୍ରଡ଼କ୍ଟସ୍ ଅଛି ଆର୍ମେନିଆରେ, ଆପଣ ଯାଇକି ଇମ୍ପୋର୍ଟ କରିକି ଇଣ୍ଡିଆରେ ସେଲ୍ କରିପାରିବେ। ଠିକ୍ ଅଛି, ଆଉ ଆର୍ମେନିଆରେ ଆପଣ କ'ଣ କ'ଣ ବିଜନେସ୍ ଅପରଚ୍ୟୁନିଟିଜ୍ ଅଛି? ଆର୍ମେନିଆରେ ଯଦି ଆପଣ କ'ଣ ବିଜନେସ୍ କରିବା ପାଇଁ ଚାହିଁବେ, ଆର୍ମେନିଆରେ ସୁପର ମାର୍କେଟ୍ସ, ଗ୍ରୋସରୀ ଆପଣ ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ ବହୁତ ପଇସା ଅଛି, ଆର୍ମେନିଆରେ ଆପଣ ନିଜର super markets, hyper market start କରିପାରିବେ। ଯଦି କମ୍ ପଇସା ଅଛି, ଗ୍ରୋସରୀ ବିଜନେସ୍ କରିପାରିବେ। ଆର୍ମେନିଆରେ କିଛି ଭେଜିଟେବୁଲ୍ ଶସ୍ତା ଅଛି, କିଛି ଭେଜିଟେବୁଲ୍ସ ମହେଙ୍ଗା ଅଛି। ଇଣ୍ଡିଆରୁ ବହୁତ ସାରା ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ଆପଣ ଯାଇକି ଆର୍ମେନିଆରେ ସେଲ୍ କରିପାରିବେ। ଯେମିତି ହେଲା ଆମ୍ବ, ମ୍ୟାଙ୍ଗୋଜ୍, ଆମ୍ବ ବହୁତ ଡିମାଣ୍ଡ ଅଛି ୟୁରୋପିଆନ୍ କଣ୍ଟ୍ରିରେ ଆଉ ଆର୍ମେନିଆରେ। ଯଦି ଆପଣ ଆମ୍ବ ସିଜନରେ ଆର୍ମେନିଆରେ ନେଇକି ସେଲ୍ କରିପାରିବେ, ଆମ୍ବ, ପଣସ ଆଣ୍ଡ ସପୁରୀ ପଣସ ୟାନି ପାଇନାପଲ୍ ଆଣ୍ଡ ଆପଣ ମ୍ୟାଙ୍ଗୋଜ୍ ଆଣ୍ଡ ଲାଇମ୍, ଲାଇମ୍ ମାନେ ଲେମ୍ବୁ and orange, pineapple and banana। Banana ୟାନି କେଲା, କଦଳୀ ସେଠି କିଲୋ ହିସାବରେ ବିକ୍ରି ହୁଏ, ଡଜନ ହିସାବରେ ବିକ୍ରି ହୁଏନି। ତେଣୁ ଯେ ଫ୍ରୁଟ୍ସ ଆପଣଙ୍କୁ କହୁଛି, କଦଳୀ, ମ୍ୟାଙ୍ଗୋସ୍, ପାଇନାପଲ୍, ଜ୍ୟାକ୍ ଫ୍ରୁଟ୍ସ ୟାନି ପଣସ ଆଣ୍ଡ ଲେମ୍ବୁ, ଏସବୁ କିଛି ଫ୍ରୁଟ୍ସ। ଆଉ ବହୁତ ସାରା ଭେଜିଟେବଲ୍, ଯେମିତିକା ଆମର ଭେଜିଟେବଲ୍ସର ଆମର ଚିଲି ଆଣି ଲଙ୍କା, ଭେଣ୍ଡି ଆଣ୍ଡ ଆପଣଙ୍କର ବହୁତ ସାରା ଭେଜିଟେବଲ୍ ଯେଉଁଟା ଆମର ହୁଏ ରେନି ସିଜନରେ ଆଣ୍ଡ ସମର ସିଜନରେ ଇଣ୍ଡିଆରେ, ସେଗୁଡ଼ା ନେଇକି ଆପଣ ସେଠି ସେଲ୍ କରିପାରିବେ। ବହୁତ ଡିମାଣ୍ଡ ଅଛି ଇନ୍ ଆର୍ମେନିଆ। ଯଦି ଆପଣ ନିଜର ଟ୍ରେଡ଼ିଂ କମ୍ପାନୀ ଖୋଲିବେ ସେଠି, ଏକ୍ସପୋର୍ଟ ଇମ୍ପୋର୍ଟ ଟ୍ରେଡ଼ିଂ କମ୍ପାନୀ ଖୋଲିବେ, ଇଣ୍ଡିଆରୁ ଭେଜିଟେବୁଲ୍, ଫ୍ରୁଟ୍ସ, ଗାର୍ମେଣ୍ଟସ୍, ଟେକ୍ସଟାଇଲ୍ ଏଗୁଡ଼ା ସବୁ ନେଇକି, ଫୁଡ଼୍ ପ୍ରଡ଼କ୍ଟ, ଇଣ୍ଡିଆରେ ଯେତେ ସବୁ ଫୁଡ଼୍ ପ୍ରଡ଼କ୍ଟ, ରାଇସ୍ ହେଇଗଲା, ଅଟା, ରାଇସ୍, ସବୁ କିଛି ଆପଣ ଇଣ୍ଡିଆରୁ FMCG product ୟାନି fast moving consumer goods, FMCG ପ୍ରଡ଼କ୍ଟସକୁ ଇଣ୍ଡିଆରୁ ଆଉ ଇଣ୍ଡିଆରୁ ସ୍ନାକ୍ସ, ସୁଇଟ୍ସ ବଗେରା ନେଇକି ଆପଣ ଆର୍ମେନିଆରେ ହୋଲସେଲ୍ରେ ସେଲ୍ କରିପାରିବେ କିମ୍ବା ସୁପର ମାର୍କେଟ୍ସ, ଗ୍ରୋସରୀକୁ ଆପଣ ସପ୍ଲାଏ କରିପାରିବେ। और ଇଣ୍ଡିଆନ୍ ଗାର୍ମେଣ୍ଟସ୍, ଇଣ୍ଡିଆନ୍ ଟେକ୍ସଟାଇଲ୍ର ଡିମାଣ୍ଡ ଅଛି। ଇଣ୍ଡିଆନ୍ ପରଫ୍ୟୁମ୍ସ ଆଣ୍ଡ ଇଣ୍ଡିଆର ଯେ ଆମର ଆର୍ଟିଫିସିଆଲ ଜୁଏଲାରିଜ୍, ଠିକ୍ ଅଛି, ଇଣ୍ଡିଆର ଯେ ନକଲି ଗହଣା ଯେଉଁଟା ପିନ୍ଧନ୍ତି, ସେଗୁଡ଼ାକର ବହୁତ ଡିମାଣ୍ଡ ଅଛି ଆର୍ମେନିଆ। ସେଥିପାଇଁ ଯେତେ ସବୁ ଆପଣଙ୍କୁ କହିଦେଲି କେଉଁ କେଉଁ ବିଜନେସ୍ ଚାଲିବ, ତାର ଗୋଟେ ଲିଷ୍ଟ ମୁଁ ଆପଣ ଦେଖାଇ ଦେଉଛି। ତ ଏଇସବୁ ବିଜନେସ୍ ଆପଣ କରିପାରିବେ ଇନ୍ ଆର୍ମେନିଆ। ଓ ଆର୍ମେନିଆରେ ଆପଣ ଏଇସବୁ ବିଜନେସ୍ କରିପାରିବେ। ଆଉ କମ୍ପାନୀ କେମିତି ଫର୍ମେସନ୍ କରିବେ? କମ୍ପାନୀ ଫର୍ମେସନ୍ ଯଦି କରିବେ ଆପଣ, ଆପଣଙ୍କର ଆର୍ମେନିଆକୁ ନିଜେ ଯାଇକି କମ୍ପାନୀ ଫର୍ମେସନ୍ କରିପାରିବେ। କମ୍ପାନୀ ଫର୍ମେସନ୍ ଯେମିତି ଆମର ଇଣ୍ଡିଆରେ ହୁଏ, private limited company, limited company, ଦୁଇ ଟାଇପ୍ର କମ୍ପାନୀ ଫର୍ମେସନ୍ ହୁଏ ଇଣ୍ଡିଆରେ। ସେମିତି ଆର୍ମେନିଆରେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଆପଣ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ। ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର କମ୍ପାନୀ କୁହନ୍ତି LLC, limited liabilities company। LLC company ଯଦି ରେଜିଷ୍ଟ୍ରେସନ୍ କରିବେ, ତାର ଖର୍ଚ୍ଚ କେତେ ଆସିବ? $2,500, 2500 ଆମେରିକାନ୍ ଡଲାର ଖର୍ଚ୍ଚ ଆସିବ। ଯଦି ଆପଣ ଲୟର ଦ୍ୱାରା କିମ୍ବା ଆମ କମ୍ପାନୀ ଦ୍ୱାରା ଆପଣ କରିବେ, ଆମର ଗୋଟେ କମ୍ପାନୀ ଅଛି ଟ୍ୟୁବରୋଜ କର୍ପୋରେସନ୍, ଇଣ୍ଡିଆ ଆଣ୍ଡ ଇଣ୍ଟରନ୍ୟାସନାଲି ବହୁତ ସାରା କଣ୍ଟ୍ରିରେ ଆମର ଅଛି। ଆମେ ଆପଣଙ୍କୁ ହେଲ୍ପ କରିବୁ, ଇଣ୍ଟରନ୍ୟାସନାଲ ଆଣ୍ଡ ଆଉଟ୍ ଅଫ୍ ଇଣ୍ଡିଆରେ କୌଣସି କଣ୍ଟ୍ରିରେ company formation and company registration ପାଇଁ ହେଲ୍ପ କରିବୁ। ଯଦି ଆପଣ ଆର୍ମେନିଆରେ ନିଜର କମ୍ପାନୀ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହାନ୍ତି, କାରଣ କୌଣସି ବିଜନେସ୍ କରିବା ପାଇଁ ହେଲେ ଆପଣଙ୍କୁ କମ୍ପାନୀ ରେଜିଷ୍ଟ୍ରେସନ୍ ଦରକାର। କମ୍ପାନୀ ରେଜିଷ୍ଟ୍ରେସନ୍ କରିବେ, ତାପରେ ଯଦି ଆପଣ ଦୋକାନ ଷ୍ଟାର୍ଟ କରିବେ, ଆପଣ ଛୋଟ ଗ୍ରୋସରୀ ୟାନି ଛୋଟ ଦୋକାନ ଷ୍ଟାର୍ଟ କରିବେ ଇନ୍ ଆର୍ମେନିଆ, ଫାର୍ଷ୍ଟ ଆପଣଙ୍କୁ ଗୋଟେ କମ୍ପାନୀ ଷ୍ଟାର୍ଟ କରିବାକୁ ପଡ଼ିବ, ଆପଣଙ୍କ ଦୋକାନ ରେଣ୍ଟରେ ନେବାକୁ ପଡ଼ିବ। ନେଲା ପରେ ଆପଣ କମ୍ପାନୀ ରେଜିଷ୍ଟ୍ରେସନ୍ ହେଇଗଲା, ତାପରେ ଆପଣଙ୍କ ଭିଜା, ଆପଣଙ୍କୁ ୱାନ୍ ଇୟର୍ ରେସିଡେନ୍ସି ଭିଜା ମିଳିବ, ଟେମ୍ପୋରାରୀ ରେସିଡେନ୍ସି ମିଳିବ। ତାପରେ ଆପଣ ଗ୍ରୋସରୀ ଷ୍ଟାର୍ଟ କରି ସେଠି ରହିକି ଘର ବି କିଣିପାରିବେ, ଦୋକାନ ବି କିଣିପାରିବେ, ଜମି ବି କିଣିପାରିବେ, ସବୁ କିଛି କରିପାରିବେ ୱାନ୍ସ ଆପଣଙ୍କୁ ଭିଜା ମିଳିଗଲା। ତ ସବୁ କିଛିରେ ଆମେ କମ୍ପାନୀ ଆପଣଙ୍କୁ ହେଲ୍ପ କରିବୁ ଯଦି ଆର୍ମେନିଆରେ ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି। କମ୍ପାନୀ ଫର୍ମେସନ୍ କେମିତି ହେବ? କମ୍ପାନୀ ଫର୍ମେସନ୍ ପାଇଁ ଆପଣଙ୍କର ପାସପୋର୍ଟ କପି ଦରକାର, ଫଟୋ ଦରକାର। ଆପଣଙ୍କ ପାସପୋର୍ଟ କପିକୁ ଆର୍ମେନିଆର ଆମର ଯେଉଁ ଲ ଫାର୍ମ ଅଛି, ଲୟର ଅଛି, ଆସୋସିଏଟ୍ ଲ ଫାର୍ମସ୍ ଅଛି, ସେମାନେ ଆପଣଙ୍କୁ ପାୱାର ଅଫ୍ ଆଟର୍ନି ଦେବେ।
ପାୱାର ଅଫ୍ ଆଟର୍ନି ଦେଲା ପରେ ପାୱାର ଅଫ୍ ଆଟର୍ନିରେ ସାଇନ୍ କରିବେ। ଆପଣଙ୍କ ପାସପୋର୍ଟକୁ ଆର୍ମେନିଆନ କିମ୍ବା ରସିଆନ ଲାଙ୍ଗୁଏଜରେ ଟ୍ରାନ୍ସଲେସନ୍ ହେଇକି ଆର୍ମେନିଆନ ଏମ୍ବାସି ଇନ୍ ଦିଲ୍ଲୀରେ ଆଟେଷ୍ଟେସନ୍ ହେବ ଆଉ ମିନିଷ୍ଟ୍ରି ଅଫ୍ ଫରେନ୍ ଆଫେୟାର୍ସ ଦିଲ୍ଲୀରେ ଆଟେଷ୍ଟେସନ୍ ହେବ। ପୁଣି ଆପଣଙ୍କ କମ୍ପାନୀ ଫର୍ମେସନ୍ ହେବ। କିମ୍ବା ଆପଣ ଡାଇରେକ୍ଟ ଆର୍ମେନିଆ ଆସିବେ ଟୁରିଷ୍ଟ ଭିସାରେ, ସେଠି ସବୁ କିଛି ଡକୁମେଣ୍ଟେସନ୍ ହେଇଯିବ, ଆପଣ ସିଗ୍ନେଚର୍ କରିବେ, ପୁଣି ଆପଣଙ୍କର ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ। ତ ଆପଣଙ୍କର ଯିଏ ଭିସାର ଖର୍ଚ୍ଚ କରିବ ଆପଣଙ୍କୁ 5,000ରୁ 10,000 ଭିତରେ ଭିସାର ଆପଣଙ୍କର ଆପଣଙ୍କ ଯେଉଁ ଟୁରିଷ୍ଟ ଭିସାର ଖର୍ଚ୍ଚ ଲାଗିବ। 5,000 ରୁପିଜ୍ରୁ 10,000 ରୁପିଜ୍ ଭିସାର ଖର୍ଚ୍ଚ ଲାଗିବ। ଦେନ୍ ଆପଣଙ୍କର କମ୍ପାନୀ ଫର୍ମେସନ୍ ହେବ 2,500 US dollar, American dollar, 2,500 American dollar ହେଇଗଲା କରିବ 1 ଲାଖ ଲକ୍ଷେ 80,000 90,000 ଟଙ୍କା ଖର୍ଚ୍ଚ ହେବ କମ୍ପାନୀ ଫର୍ମେସନ୍ ପାଇଁ। ପୁଣି ଆପଣ ଦୋକାନ ନେବେ। ଦୋକାନ ଆପଣଙ୍କୁ ବଡ଼ ବଡ଼ 300, 400, 500 ସ୍କୋୟାର ଫିଟ୍ର ଦୋକାନ ଯଦି ଆପଣ ଗ୍ରୋସରୀ ସୁପର ମାର୍କେଟ ଷ୍ଟାର୍ଟ କରିବେ, ତ ଆପଣଙ୍କୁ 30,000, 40,000, 50,000ରେ, ଡିପେଣ୍ଡ କରିବେ ଲୋକେସନ୍ ଉପରେ, କେଉଁ ଲୋକେସନ୍ ଆପଣ ନେବେ, ଦୋକାନ ମିଳିଯିବ। ଦୋକାନରେ ଆପଣ ଲୋକାଲି ବି କିଛି ଜିନିଷ କିଣିକି ସେଲ୍ କରିପାରିବେ କିମ୍ବା ଇଣ୍ଡିଆରୁ ଆପଣ ଇମ୍ପୋର୍ଟ କରିକି ଆପଣ ପ୍ରଡ଼କ୍ଟକୁ ରଖିକି ଆପଣ ସେଲ୍ କରିପାରିବେ। ଆପଣଙ୍କୁ one year, first one year ବର୍ଷର ଭିସା ମିଳିବ। ଭିସା ନେଲା ପରେ ଆପଣ ସେଠି ଘର, ବହୁତ ସାରା ଫ୍ଲାଟ୍ସ, ଆପଣଙ୍କୁ ବିଲ୍ଡିଂର ଫ୍ଲାଟ୍ସ ମିଳିଯିବ। ଆପଣ ଘର କିଣିପାରିବେ କିମ୍ବା ରେଣ୍ଟରେ ନେଇକି ରହିପାରିବେ। ମିନିମମ୍ ଯଦି ରେଣ୍ଟ ନେବେ 300 400 ଡଲାରରେ, ଇଣ୍ଡିଆନ୍ ରୁପିଜ୍ 25-30 ହଜାର ଟଙ୍କା ମାସକୁ ରେଣ୍ଟ ଆସିବ। ପୁରା ଫର୍ନିଶ୍ଡ ଘର ମିଳିବ। ଘର ସହିତ ଆପଣଙ୍କୁ ପୁରା ଯେତେ ଆପଣଙ୍କର ଆସବାବପତ୍ର, ୟାନି ଫର୍ଣ୍ଣିଚର ସହିତ ମିଳିବ ଘରେ। ଆପଣ ଘର ରେଣ୍ଟରେ ନେଇପାରିବେ, ଆପଣ ଫ୍ୟାମିଲିକୁ ସ୍ପନ୍ସର କରିକି ଫ୍ୟାମିଲିକୁ ଡାକିପାରିବେ, ଆର୍ମେନିଆରେ ରହିକି ବିଜନେସ୍ କରିପାରିବେ। ଯଦି ଆପଣ ଆର୍ମେନିଆରେ କୌଣସି ବିଜନେସ୍ କରିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଆର୍ମେନିଆ ସହିତ ୱାର୍ଲଡରେ ଯେତେ ସାରା 195 କଣ୍ଟ୍ରିଜ୍ ଅଛି, ସବୁ କଣ୍ଟ୍ରିରେ କେମିତି କମ୍ପାନୀ ଫର୍ମେସନ୍ ହେବ, କେମିତି କମ୍ପାନୀ ଖୋଲାଯିବ ଏବଂ କେମିତି ଆପଣ ବିଜନେସ୍ କରିପାରିବେ, ସେଥିରେ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି। କାରଣ ମୁଁ ଜଣେ international business consultant, vlogger, blogger and speaker. ମୁଁ ଆପଣଙ୍କୁ ଅଲୱେଜ୍ ହେଲ୍ପ କରିବି ଇଣ୍ଟରନ୍ୟାସନାଲି କେମିତି ଆପଣ ବିଜନେସ୍ କରିପାରିବେ। ତ ଇଏ ଥିଲା ଆମର ଆର୍ମେନିଆରେ କେମିତି ବିଜନେସ୍ କରିପାରିବେ ଏକ ଭିଡ଼ିଓ। ଆଗକୁ ଆସିବ, ଆମର ଡିଫରେଣ୍ଟ କଣ୍ଟ୍ରି ବିଷୟରେ ଆମେ ଭିଡ଼ିଓ ବନେଇବୁ। ତ ମୋର ଭିଡ଼ିଓକୁ ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରି ଦେଖନ୍ତୁ, ତାକି आने वाले କେତେ ବି ସାରା ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ ଆର୍ମେନିଆରେ ବିଜନେସ୍ କରିବା ପାଇଁ ଚାହାନ୍ତି, ଆର୍ମେନିଆରେ ପ୍ରପର୍ଟି କିଣିବା ପାଇଁ ଚାହାନ୍ତି, ଆର୍ମେନିଆରେ କୌଣସି ବିଜନେସ୍ କରିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। କିମ୍ବା ଆର୍ମେନିଆରେ ବହୁତ ସାରା ଜମି ଅଛି, ସେଠି ଜମି ଅଛି। ଯଦି ଆପଣ ଜମିକୁ, ସେଠିକାର ଯେଉଁ ଲ୍ୟାଣ୍ଡକୁ ଲିଜ୍ ନେବେ, ଲ୍ୟାଣ୍ଡକୁ ଆପଣ କିଣିପାରିବେନି। ଆପଣଙ୍କୁ ୱାନ୍ ଇୟର୍ ଟେମ୍ପୋରାରୀ ରେସିଡେନ୍ସି ମିଳିଲା ପରେ, ଭିସା ମିଳିଲା ପରେ ଆପଣ ସେଠିକାର commercial land, commercial property and residential ପ୍ରପର୍ଟିକୁ ଆପଣ କିଣିପାରିବେ। ଫର୍ ଲଙ୍ଗ୍ ଟାଇମ୍ ପାଇଁ କିଣିପାରିବେ ଆଉ ସେଠି ଆପଣ ଲଙ୍ଗ୍ ଟାଇମ୍ ପାଇଁ ରହିକି ବିଜନେସ୍ କରିପାରିବେ। କିନ୍ତୁ ଆପଣ ଏଗ୍ରିକଲଚରାଲ ଲ୍ୟାଣ୍ଡକୁ ଆପଣ କିଣିପାରିବେ ନାହିଁ। ଆପଣଙ୍କୁ 99 ଇୟର୍ସ କିମ୍ବା 59 ଇୟର୍ସର, 49 ଇୟର୍ସର ଲିଜ୍ ମିଳିପାରିବ। ଯଦି ଆପଣ ଆର୍ମେନିଆରେ କୌଣସି ଚାଷ କରିକି ବିଜନେସ୍ କରିବା ପାଇଁ ଚାହାନ୍ତି, ଫ୍ରୁଟ୍ସ ଭେଜିଟେବଲ୍ସର ଚାଷ, ଆପେଲ୍ ଗାର୍ଡ଼େନ୍, ଏଇସବୁ ବହୁତ ସାରା ଚାଷ ହୁଏ ସେଠି। ଆପଣ ଆର୍ମେନିଆରେ କିଛି କରିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଆପଣ ଆମ କମ୍ପାନୀ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ହେଲ୍ପ କରିବୁ ଆର୍ମେନିଆରେ କେମିତି ବିଜନେସ୍ ସେଟଅପ୍ କରିବେ, କେମିତି ଆପଣ ଫ୍ୟାକ୍ଟ୍ରି ସେଟଅପ୍ କରିବେ, କେଉଁ କେଉଁ ବିଜନେସ୍ କରିପାରିବେ, ସବୁ କିଛି ଆମେ ଆପଣଙ୍କୁ ହେଲ୍ପ କରିବୁ। ଆପଣ ମୋତେ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ। ଆଶା କରୁଛି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି आने वाले ଯେତେ ସାରେ ବିଜନେସ୍ ରିଲେଟେଡ୍ ଭିଡ଼ିଓର ଇନଫର୍ମେସନ୍ ମୁଁ ଆପଣଙ୍କ ପାଇଁ ଆଣିଦେବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।